ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ହେଉଛି ବୈଜୟନ୍ତୀ ମାଳା। ଗାୟକ ଅଛନ୍ତି ରଘୁନାଥ ଜେନାମଣି।
ଆଜ୍ଞା ନମସ୍କାର।
ନମସ୍କାର। ଏବଂ ଗାୟକ ଲଲାଟେନ୍ଦୁ କେଶରୀ ମହାନ୍ତି।
ନମସ୍କାର ଆଜ୍ଞା।
ନମସ୍କାର। ଏ ସମସ୍ତେ ଅଭିଜ୍ଞ ଗାୟକ। ଏଠାରେ ସେମାନେ ଯେଉଁ ବିଷୟବସ୍ତୁ ପରିବେଷଣ କରିବେ ବୈଜୟନ୍ତୀ ମାଳା, ସେ ବିଷୟ ସହିତ ବର୍ତ୍ତମାନ ମୋର ପରିଚିତି ନାହିଁ, କିନ୍ତୁ ନିଶ୍ଚିତ ଭାବରେ ଏଥିରେ ଗୋଟିଏ ବାର୍ତ୍ତା ରହିଛି। ବିଷ୍ଣୁଙ୍କର ମହିମା ବା ଭକ୍ତର ମହିମା ବା ଭକ୍ତିର ମହିମା ପ୍ରତିପାଦିତ ହେବ। ଯେକୌଣସି କାହାଣୀ, ଯେକୌଣସି କଥା କୁହାହେଉଛି, କିଭଳି ଭାବରେ ଗୋଟିଏ ଭାବନା, ଗୋଟିଏ କଥା ସମାଜରେ ସଞ୍ଚାରିତ ହେଉଛି, ବେଦ ବା ମହାଭାରତରେ ଯେଉଁ ଯେଉଁ ଭାବନା ପ୍ରକଟିତ ହେଉଛି, ତାକୁ କାହାଣୀ ଜରିଆରେ ପୁରାଣମାନଙ୍କରେ, କାବ୍ୟମାନଙ୍କରେ ପ୍ରକଟିତ ହେଉଛି ଏବଂ ଆମର ଗାୟକ ବନ୍ଧୁମାନେ ତାକୁ ମନୋରଞ୍ଜନ ଭିତ୍ତିକ କରି ଆପଣମାନଙ୍କ ଭିତରେ ମନ ମଧ୍ୟରେ ତାକୁ ସଞ୍ଚାରିବାର ଯେଉଁ ଯତ୍ନ କରୁଛନ୍ତି, ତାକୁ ମୁଁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ। ବର୍ତ୍ତମାନ ପାଲା ଆରମ୍ଭ କରିବେ ଗାୟକ ଶ୍ରୀ ରଘୁନାଥ ଜେନାମଣି।
ଓମ୍ ଜଗତ ବ୍ୟାପକ ବିଶ୍ୱ ଚିନ୍ତାମଣି ସଚିଦାନନ୍ଦ ଆନନ୍ଦ କନ୍ଦ ସର୍ବଶକ୍ତିମାନ ସର୍ବବିଦ୍ୟମାନ ଶ୍ରୀମନ ସତ୍ୟନାରାୟଣଙ୍କ ପ୍ରୀତାର୍ଥ ମନ ବୋଲ ଆନନ୍ଦ ଏକବାର ହରି ହରି। ପ୍ରାର୍ଥନା ଚ୍ୟାନେଲର ସମସ୍ତ ଆୟୋଜକ, ପ୍ରଯୋଜକ ତଥା ବିଚାରକ ମହାଶୟ ଏବଂ ଓଡ଼ିଶାର ଅଗଣିତ ଶ୍ରୋତୃ ସମାଜ, ମୋ ଦେଶର, ଜାତିର, ବିଶ୍ୱର ସମସ୍ତଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ। ବୋଲ ଆନନ୍ଦ ଏକବାର ହରି ହରି। ସତ୍ୟନାରାୟଣ ଦେବ ହେ, ହରିଦିନ ବାନ୍ଧବ, ଆସ ପ୍ରଭୁ ଦିନ କିଞ୍ଚନ ଜନେବାରେ ଦୟା କର। ଲେଖିଲେ ଶ୍ରୀଲତା ଲିଙ୍ଗିତାଙ୍ଗେଷୁ ବିଷ୍ଣୁ ମହାକଳ୍ପ ଦ୍ରୁମ। ଅବତାର ମହାସଖା ପୁଷ୍ଣତୁ ତବ ମଙ୍ଗଳ। ଦଶାବତାର ଦେହଧାରୀ ଠାକୁର ଶ୍ରୀମନ ନାରାୟଣ ପରମ ପୁରୁଷ ପରମ କୃପାଳୁ ସେଇ ଜଗନ୍ନାଥ ମୋର ଶ୍ରୋତା, ବକ୍ତା, ଉଦ୍ୟୋକ୍ତା, ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ମନାଭୀଷ୍ଟ ପୂର୍ଣ୍ଣ କରନ୍ତୁ। ମନ ବୋଲ ଆନନ୍ଦ ଏକବାର। ହଉ ନୀଳାଚଳ ନୀଳଚନ୍ଦ୍ରମା ସତେ ଦାସକୁ କରିବ କ୍ଷମା।
ନୀଳାଚଳ ନୀଳଚନ୍ଦ୍ରମା
ଏ ସତେ
ଦାସକୁ କ୍ଷମା।
ଆହା କରିବ
ନୀଳାଚଳ ନୀଳଚନ୍ଦ୍ରମା।
ହେ ତୁମ୍ଭେ ଦୟାନିଧି ଆହେ କୃପାନିଧି,
ତୁମ୍ଭେ ଦୟାନିଧି ଆହେ କୃପାନିଧି।
ଆଉ ତୁମ୍ଭ ପାଦେ ମୋର ଜୀବନ ଜମା। ନୀଳାଚଳ
ନୀଳଚନ୍ଦ୍ରମା
ଆରେ ସତେ ଦାସକୁ। ହଉ ଜୟ କୃଷ୍ଣ ଦୀନ ବନ୍ଧୁ ହେ ନବ ଜଳଧର, ଆଉ ତ୍ରାହି ଭଞ୍ଜନ ବାନା କରୁଣା ସାଗର, ଆଉ ସହଜ ହୋଇବ ତତ୍ପର। ଆରେ ସତେ ଦାସକୁ କରିବ। ଲେଖିଲେ ମଧୁପର ପଦ ଅନନ୍ତ ସେ ଯେ ଏ ପଦମା କରରେ ମଣ୍ଡନା ତା ସରଜେ ହଂସ ମତରେ ଜାଣି ଏହା ମୂଳ। ଆରେ ତାରକ ବଳେ ବରଜିଥାନ୍ତି କୂଳ ମୀନ ଧ୍ୱଜ ଚାପେ ଶୋଭାଜେ, ମୀନ ଧ୍ୱଜ ଚାପେ
ଶୋଭାଜେ।
ଆରେ ବିଗୋଗି ଯେ ସୁତର। ମଧୁପର ପଦ ଅନନ୍ତ ସେଜେ।
ସେଜେ।
ରୀତି ଯୁଗର ପ୍ରାୟତଃ ଶେଷ ସମୟର କବି ହେଉଛନ୍ତି ଯଦୁମଣି, ଯଦୁମଣି ମହାପାତ୍ର, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ନାଇଁ। ମଧୁପର ପଦ ଅନନ୍ତ ସେଜେ, ମଧୁ ନାମକ ରାକ୍ଷସର ପରବଲନ୍ତେ ଶତ୍ରୁ ଶ୍ରୀମନ୍ନାରାୟଣ ଅନନ୍ତ ନାଗ କୂଳରେ ଶାୟିତ।
ସେଜେ। ବେଶ। ବେଶ।
ଯେତେବେଳେ ଭଗବାନ ଶ୍ରୀ ବିଷ୍ଣୁ ନାରାୟଣ ଅନନ୍ତ ନାଗ କୂଳରେ ବିଶ୍ରାମ ନିଅନ୍ତି କି ଶୟନ କରନ୍ତି, ସେତେବେଳେ ତାଙ୍କର ସେବା ନିହାତି ଆବଶ୍ୟକ। ଏଥିପାଇଁ ପ୍ରକୃତି ଦୁଇ ଭାଗରେ ବିଭକ୍ତ ହେଇଯାଇଛି। ମୋ ପ୍ରଭୁଙ୍କୁ କେମିତି ସୁଖ ନିଦ୍ରା ହେବ, ତେଣୁ ଜଣେ ପାଦ ସେବା କରିବେ, ଆଉ ଜଣେ ବିପଞ୍ଚି ବାଦନ କରି ମଧୁନ ମୂର୍ଚ୍ଛନା ସୃଷ୍ଟି କରି ପ୍ରଭୁଙ୍କୁ ସୁଖ ନିଦ୍ରାରେ ସହଯୋଗ କରିବେ।
ସହଯୋଗ।
ଏଇ ପ୍ରଥାକୁ ପାଥେୟ କରି ଆଜି ଲକ୍ଷ୍ମୀ ସରସ୍ୱତୀ ସେବାରେ ନିୟୋଜିତ।
ନିୟୋଜିତ।
ନାଇଁ, ଭଗବାନ ଶୋଇଛନ୍ତି, କିନ୍ତୁ ବିଧି ବିଧାନ ସମ୍ବିଧାନ ସବୁ ସମୟରେ ଆଜ୍ଞା ପରିସ୍ଥିତି ପରିବେଶ ସମାନ ନଥାଏ।
ନା ନା ନା।
ଲକ୍ଷ୍ମୀ ସରସ୍ୱତୀଙ୍କ ଭିତରେ ଚାଲିଛି କଥୋପକଥନ। ଏ କଥାବାର୍ତ୍ତା ଟିକେ ବେଳେ ବେଳେ ଭଲରୁ ମନ୍ଦ ହୋଇଯାଏ, ବେଳେ ବେଳେ ମନ୍ଦରୁ ମଧ୍ୟ ଭଲ ହୋଇଯାଏ। ଏବେ ସରସ୍ୱତୀ ମାଙ୍କ ମନରେ ଆସିଛି ଗୋଟା ଭାବାନ୍ତର।
ଭାବାନ୍ତର।
ମନରେ ଆସିଛି ଆତ୍ମଶ୍ଳାଘା ଆତ୍ମବଡ଼ିମା। କହିଲେ ଅବଶ୍ୟ ଆମେ ଦୁଇ ଜଣ ଯାକ ପ୍ରଭୁଙ୍କ ସେବା କରୁଛୁ, କିନ୍ତୁ ମୁଁ ହଉଛି ବଡ଼।
ସେବା କରୁଛି,
ଆଜ୍ଞା, ପଞ୍ଚଟା ମହାଭୂତରୁ ପାଞ୍ଚଟା ଶକ୍ତି ସୃଷ୍ଟି ହେଇଛନ୍ତି। ନାଇଁ, କ୍ଷିତି ତତ୍ତ୍ୱରୁ ଆସିଛନ୍ତି ମା ସୀତା, ଜଳ ମହାଭୂତରୁ ମା ଲକ୍ଷ୍ମୀ, ଅଗ୍ନି ମହାଭୂତରୁ ମା ଦୁର୍ଗା, ଆଉ ବାୟୁ ତତ୍ତ୍ୱ ପଞ୍ଚ ମହାଭୂତରୁ ଆସିଛନ୍ତି ସରସ୍ୱତୀ।
ସୀତା। ସରସ୍ୱତୀ।
କଣ୍ଠଚକ୍ରରୁ ନାଇଁ, ଗ୍ରୀବାକ ବାଣୀ ସରସ୍ୱତୀ, ବ୍ରାହ୍ମୀ ତୁ ଭାରତୀ ଭାଷା, ଗ୍ରୀବାକ ବାଣୀ ସରସ୍ୱତୀ। ତେଣୁ ଏଇ କେହି କାହାକୁ ଆଜ୍ଞା କମ ନୁହଁ।
ନାଇଁ ନାଇଁ।
ଲକ୍ଷ୍ମୀ ବସିଛନ୍ତି, ସରସ୍ୱତୀ ଆଉ ସମ୍ଭାଳି ପାରିଲେନି। କହିଲେ ଲକ୍ଷ୍ମୀ, ଏ ଦୁନିଆରେ ମୁଁ ହଉଛି ବଡ଼, ମୁଁ ହଉଛି ସରସ୍ୱତୀ ଜ୍ଞାନଦାତ୍ରୀ।
ହଁ ହଁ।
ଏ ଜ୍ଞାନ ନହେଲେ, ଜ୍ଞାନ ବିଜ୍ଞାନ ନହେଲେ ସଭ୍ୟତା ଆଗେଇବ ନା ମଣିଷ ସମାଜ ଚଳିବ?
ନା, ନା। ନା।
ତେଣୁ ଯେହେତୁ ମୁଁ ଜ୍ଞାନର ଅଧିକାରିଣୀ, ମୁଁ ଜ୍ଞାନର ମାଲିକାଣୀ, ତେଣୁ ମୁଁ ହଉଛି ବଡ଼।
ମାଲିକାଣୀ। ମୁଁ ବଡ, ମୁଁ ବଡ।
ଆଜ୍ଞା, କଥାଟା ବଡ଼ ତ ଲକ୍ଷ୍ମୀକୁ ଲାଗିଲା ଅଡୁଆ, ଆଉ କଳି ତ ଲାଗିବ ବଡ଼ ଯେ ଅଡୁଆ। ସାଙ୍ଗେ ସାଙ୍ଗେ ଗର୍ଜନ କରି ପ୍ରତ୍ୟୁତ୍ତର କଲେ ମା ଲକ୍ଷ୍ମୀ।
ବେଶ।
କହିଲେ ସରସ୍ୱତୀ, ଏ ଯୋଉ କଥାଟା ମତେ କାହିଁ ଭଲ ଲାଗିଲାନି।
ନାଇଁ ନାଇଁ ନାଇଁ।
ତମେ କହୁଛ ଦୁନିଆରେ ସରସ୍ୱତୀ ବଡ଼, ତମେ କହୁଛ ଦୁନିଆରେ ଜ୍ଞାନ ବଡ଼।
ଜ୍ଞାନ ବଡ।
ନା, ବଡ଼ ହଉଛି ମୁଁ ଲକ୍ଷ୍ମୀ, ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରିପ୍ରିୟା, ମୁଁ ହଉଛି ବଡ଼। ଯଦି ଧନ ନଥିବ କୋଉ ଜ୍ଞାନ ଆସିବ?
ନାଇଁ ନାଇଁ।
ହଁ, ଯାବତ ନ ପୁରେ ଉଦର। ଓଡ଼ିଆର ବେଦ, ଓଡ଼ିଆର ବେଦ ସ୍ରଷ୍ଟା ହଉଛନ୍ତି ଅତି ବଡ଼ି ଜଗନ୍ନାଥ ଦାସ।
ଦାସ।
ଯାବତ ନ ପୁରେ ଆଉ ତାବତ ଜ୍ଞାନ। ଆଜ୍ଞା, ବେଦ ଯଦି ଥଣ୍ଡା ଅଛି, ତାହେଲେ ଆପଣ କବିତା ଲେଖିବେ, ଜ୍ଞାନ ବର୍ଷା କରିବେ।
ବର୍ଷା କରିବେ।
ଯଦି ଅନ୍ନ ଚିନ୍ତା ଚମତ୍କାର କାତ ଏ କବିତା କୁତଃ। ଯାହାର ବୁଭୁକ୍ଷିତ ଜୀବନ ରାତି ପାରିଲା ହା ଅନ୍ନ ଚିତ୍କାର, ସିଏ କୋଉଠି କାବ୍ୟ କବିତା ଜ୍ଞାନ ଆଲୋଚନା କଲାଣି ନା କରିବ? ଅନ୍ନ ବିହୁନେ ହଂସ ଆଉ ଯୋଗ ସାଧିବ। ଆଜ୍ଞା, ଉଭୟଙ୍କ ଭିତରେ ଲାଗିଲା ଦ୍ୱନ୍ଦ୍ୱ, ତର୍କ ବିତର୍କ। ନାରାୟଣ ଶୋଇଛନ୍ତି।
ଶୋଇଛନ୍ତି।
କହିଲେ, ଏବେଟା ମୁଁ ଯଦି ଉଠିଯିବି, ବଡ ସଙ୍କଟରେ ପଡିଯିବି। ଆରେ, କାହାକୁ ବଡ କରି କାହାକୁ ସାନ କରିବି?
କରିବି।
ଜାଣି ଶୁଣି ଠାକୁର ଶୋଇଲେ।
ଶୋଇଲେ।
ଏବେ ଦୁହିଁଙ୍କର ଲାଗିଲା କଳହ।
କଳି।
ନାହିଁ, କେମିତି ଲାଗିଛି? ଆଉ ଲାଗନ୍ତେ କଳହ ଜାଣି ଲୀଳାମୟ।
ଲାଗନ୍ତେ କଳହ ଜାଣି ଲୀଳାମୟ।
ଆ ଚିନ୍ତା କଲେ ଚିନ୍ତାମଣି ଧୀରେ ଦେବେ କି ନିଷ୍ପତ୍ତି କ୍ଷିତିପତି ମତି। ବିବ୍ରତ ହେଲା ସଖ୍ୟ, ବିବ୍ରତ ହେଇ ପଡ଼ିଲେ ଠାକୁର। କହିଲେ, ଗୋଟେ ଆଶୁ ପ୍ରତିକାର କିଛି କରିବା।
କରିବା।
ଏ ସମସ୍ୟାର ସମାଧାନ ମୋ ଦ୍ୱାରା ହେବେନି।
ନା।
କାରଣ ମୁଁ ଦୋଷୀ ହେଇଯିବି। ମୁଁ ଉଭୟଙ୍କ ପାଇଁ ନିର୍ଦ୍ଦୋଷ।
ନିର୍ଦ୍ଦୋଷ।
କାହିଁ ଦୋଷୀ ହେବି?
କାହିଁକି ଦୋଷୀ?
କାହିଁ କହିବି? କାହିଁ ନା ସାରିବି? ଶୋଇଲେ। ମାୟାଧର।
ମାୟା।
ଆଜ୍ଞା, ଲୀଳା ବିଧୃତ କଳେବର ଦେବ ମାନବ ମାୟାଧର ମାୟା ରଚନା କଲେ।
ଅଗୋଚର।
ଲକ୍ଷ୍ମୀ ସରସ୍ୱତୀ ବସିଛନ୍ତି, ଦେଖିଲେ ଉର୍ଦ୍ଧ୍ୱ ଦେଶରୁ ଗୋଟା ଜ୍ୟୋତି ବଳୟ ଖସି ଆସୁଛି। ନାଇଁ, ମାଘ କବି ଲେଖିଲେ।
କଣ ଲେଖିଲେ?
ବହିଟିର ନାଁ ହେଲା ଶିଶୁପାଳ ବଧ।
ବଧ।
ଆରେ, ସାନ ଭାଇ ମୋର ଆସିଛି, କିଛି ସେ କମ ନାହିଁ, କିନ୍ତୁ ବଡ ଭାଇ ଛାଡିବନି। କହିବ ହାଲକା ହାଲକାରେ ଭାଇ ପଳେଇଲା, ଇଏ ଛାଡିବନି ବାପା। ଗୋଟାଏ ଭାଡ଼ିର ପାରା ପରା, ଗୋଟାଏ ଅଞ୍ଚଳରୁ ଆସିଛେ। ତେଣୁ କଣ ହେଲା? ବିଚାର କଲେ, ମାଘ ଲେଖିଲେ।
କେମିତି ଲେଖିଲେ?
ଜ୍ୟୋତି ବଳୟଟା ଖସୁଛି।
ଖସୁଛି।
କହିଲେ, ଗତଗତି ରଶ୍ମିନ ମନୁରୁ ସାରଥେ ଏ ପ୍ରସିଦ୍ଧ ଉର୍ଦ୍ଧ୍ୱ ଜ୍ୱଳନ ହବିର୍ଭୂତ ଏ ପତତ୍ୟାଧ ଧାମ ବିସାରି ସର୍ବତ କିମିତାଦିତ୍ୟ କୂଳ ମିଖିତଞ୍ଜନୈ। କଣଟା ଖସି ଆସୁଛି? କଣଟା ଖସି ଆସୁଛି? ଏ ଚୟସ୍ତି ସାମିତ୍ୟ ଅବଧାରିତ ପୁରା ତତଃ ଶରୀରିତି ବିଭାବିତାକୃତି ଏ ବିଭୁର ବିଭକ୍ତା ବୟಂ ପୁମାନଇତି କ୍ରମାନ ମୁନି ନାରଦ ଇତ୍ୟବଧିସ। ଆଉ ଟିକେ ତଳକୁ ଖସି ଆସିଲା, ଗୋଟା ପୁରୁଷ, ଗୋଟା ଶରୀର। ଆଉ ଟିକେ ତଳକୁ ଖସି ଆସିଲା, ଗୋଟା ପୁରୁଷର ଶରୀର।
ଶରୀର।
ଆଉ ଟିକେ ତଳକୁ ଜ୍ୟୋତି ଖସି ଆସିଲା।
ଖସି ଆସିଲା।
କ୍ରମାନ ମୁନି ନାରଦ ଇତ୍ୟବୋଧି।
ବୋଧିସ।
ପର୍ଯ୍ୟଙ୍କରେ ଶୋଇଛନ୍ତି ଅନନ୍ତ ନାଗ ସମୁଦ୍ରରେ, କ୍ଷୀର ସମୁଦ୍ରରେ। ଦେଖିଲେ ଦେବର୍ଷି ନାରଦ।
ନାରଦ।
ଠାକୁରଙ୍କ ନିଦ୍ରା ଭାଙ୍ଗିଗଲା।
ଭାଙ୍ଗିଗଲା।
କହିଲା, ଦେବର୍ଷି, ଯାହା ହଉ ଯଥା ସମୟରେ ଆପଣ ଆସିଛନ୍ତି। ମୋର ଆଜି ଗୋଟା ପାରିବାରିକ ଦ୍ୱନ୍ଦ୍ୱ ଲାଗିଛି ମୋ ଘରେ। ଲକ୍ଷ୍ମୀ କହୁଛନ୍ତି ମୁଁ ବଡ, ସରସ୍ୱତୀ କହୁଛନ୍ତି ମୁଁ ବଡ, ମୁଁ କିଛି ସ୍ଥିରୀକୃତ କରିପାରୁନି।
କିଏ ସେ ବଡ, କିଏ ସାନ?
ଆପଣ ଟିକେ ସମସ୍ୟାର ସମାଧାନ କରିଦିଅନ୍ତୁ।
କରିଦିଅ।
ଦେବର୍ଷି ନାରଦ ବିଚାର କଲେ, ପ୍ରଭୁ, ଆପଣ ଭାରି ଚାଲାକ ନାହିଁ, ଆପଣ ମୋ ତୁଣ୍ଡରେ ସ୍ୱାଦ ଚାଖିବେ, ସେ କଥା ହେଇପାରିବନି।
ନା, ନା।
ମୁଁ ମଧ୍ୟ ଦେବର୍ଷି, ମୋର କଣ ବୁଦ୍ଧିବୃତ୍ତି ନାହିଁ?
ନାହିଁ।
ଠିକ ଅଛି। ଦେବର୍ଷି କହିଲେ।
କଣ କହିଲେ?
କହିଲେ, ପ୍ରଭୁ, କ୍ଷମା କରିବେ, ମୋ ଦ୍ୱାରା ଏ କାମ ନୁହଁ, କିନ୍ତୁ ଜଣେ ବ୍ୟକ୍ତିତ୍ୱ ଅଛନ୍ତି, ମୁଁ ତାଙ୍କରି ପାଖକୁ ପଠେଇଦେବି, 2 ମାସ ସେଇ ଜାଗାରେ ଯାଇ ସମସ୍ୟାର ସମାଧାନ କରିଦେବେ। ନାଇଁ ଆଜ୍ଞା, ଦେବର୍ଷି କହିଲେ, ସେ ରାଜାଙ୍କ କଥା କହୁଛନ୍ତି।
କହୁଛନ୍ତି।
କହିଲେ, ଉଜ୍ୱଳ ନଗର ହେ ଚନ୍ଦ୍ରାଦିତ୍ୟ ବୀର।
ଉଜ୍ଜଳ ନଗର ଚନ୍ଦ୍ରାଦିତ୍ୟ ବୀର।
ଏ ଦାନୀ ମାନେ ଜ୍ଞାନୀ ଗୁଣୀ, ଆରେ ଦାନୀ ମାନେ
ଜ୍ଞାନୀ ଗୁଣୀ।
କରେ ପ୍ରଶଂସା ହେ ଅବଶ୍ୟ ମୀମାଂସା, ଆରେ କ୍ଷମଦାନେ ରୂପମଣି, ଆରେ ଦାନେ କ୍ଷମଦାନେ।
ମାନେ କ୍ଷମା ନୃପମଣି।
ନୃପମଣି।
ଅବଶ୍ୟ ମୀମାଂସା ଯା କରେ ପ୍ରଶଂସା, ପୃଥିବୀ ଯାହାର ଭୁରି ଭୁରି ପ୍ରଶଂସା କରୁଛି।
ବେଶ।
କୀର୍ତ୍ତିମାନ ରାଜା।
ରାଜା।
ଆଜ୍ଞା, ସମୟ ତ ନାହିଁ, ତଥାପି ହୃଦବୋଧ ନହେଲେ ଲକ୍ଷ୍ମୀ ସରସ୍ୱତୀ ଯିବେ କି?
ନା, ନା।
ପଦୁଟିଏ ସେଠି କହୁଛନ୍ତି ଦେବର୍ଷି।
କଣ କହିଲେ?
ଜଣେ କୀର୍ତ୍ତିମାନ ରାଜା, ସେ ଯାହି ତାହି ରାଜା ନୁହନ୍ତି, ସେ ଉଜ୍ଜଳାଧିପତି, ସାଧାରଣ ବ୍ୟକ୍ତିତ୍ୱ ନୁହନ୍ତି।
ରାଜା। ନା, ନା।
ସେ କେମିତି ରାଜା?
କେମିତିକା?
ଗୌଡ଼ୀୟ ବୈଷ୍ଣବ ଉପାସକ, ରାଗାନୁଗ ଭକ୍ତର ଉପାସକ ହଉଛନ୍ତି କବି ଅଭିମନ୍ୟୁ ସାମନ୍ତ ସିଂହ।
ବିଦଗ୍ଧ କଣ କହିଲେ?
ଚିନ୍ତାମଣି। ଗୋଟାଏ ପଦ କହିଲେ, ଶିବାଙ୍କୁ ଖୋଜିଲେ ଭୀମ,
ଶିବାକୁ ଖୋଜିଲେ ଭୀମ,
ଆରେ ଅଛନ୍ତି ନାହାନ୍ତି ଭ୍ରମ, ଆଉ ଭୀମ ଗଙ୍ଗାଙ୍କୁ ଖୋଜିଲେ, ଆଉ ଜଟା ଫିଟାଇ ଗଲା ଜଟା
ଫିଟାଇ।
ଆହା କୁସୁମ ବ୍ରତି ବ୍ରତତି,
କୁସୁମ ପ୍ରତି ବ୍ରତତି,
ଅଦୃଷ୍ଟର ଜାରଣି, ଆରେ ମୋତି ହାରବତୀ ମୋତି, ଏ ଚିନ୍ତା ଉପାଇ
ଭଲାରେ ଭଲା ଚିନ୍ତାକୁ ପାଇ,
ଭ୍ରମରେ ଭ୍ରମରେ ଭ୍ରମ, ଆରେ ମଧୁପ ପଳାୟ। ଦେବର୍ଷି ନାରଦ ରାଜାଙ୍କର ପ୍ରଶସ୍ତି ବର୍ଣ୍ଣନା କରି କହୁଛନ୍ତି।
କଣ କହିଲେ?
କହିଲେ, ଦେଖ ଭଗବାନ, ମୁଁ ଯୋଉ ଜାଗାକୁ ପଠେଇବି ଆପଣ କେବେ ହେଲେ ନିରାଶ ହୋଇ ସେଠୁ ଆସିବେ।
ନାଇଁ, ନାଇଁ, ନାଇଁ।
ରାଜାଙ୍କ ଯଶରେ ସବୁ ଧଳା ମିଶି ଯାଇଛି। ନାଇଁ ଆଉ ଭାଇ ମୋହର ଲଲାଟ କି ଏବେ ଆସିବ ଏଠି ନିକଟ କି? ଯାହା ପ୍ରଶ୍ନ ମୁହିଁ ପଚାରି ଯାଉଛି ନ କରିବ ତା ଓଲଟ। ଯଶ କୀର୍ତ୍ତି ଧବଳିମା ସହିତ ଆଜ୍ଞା ରାଜାଙ୍କ ଯଶ ସହିତ ସବୁ ହଜି ଯାଇଛି।
ହଜି ଯାଇଛି ସବୁ।
ପ୍ରଶ୍ନଟିଏ ଛାଡ଼ିକି ଯିବା ବାପା ବାଧିପାଲା। କୀର୍ତ୍ତିରେ ଆଜ୍ଞା ଧବଳ କୀର୍ତ୍ତିରେ ସମସ୍ତେ ମିଶି ଯାଇଛନ୍ତି। ଶିବ କୈଳାସକୁ ଖୋଜୁଛନ୍ତି, ବିଷ୍ଣୁ କ୍ଷୀର ସମୁଦ୍ରକୁ ଖୋଜୁଛନ୍ତି, ଧଳାରେ ଧଳା ସବୁ ମିଶି ଯାଇଛି। ତାହେଲେ କିପରି ସମସ୍ତେ ନିଜ ଦ୍ରବ୍ୟକୁ ପାଇବେ? ଆଉ ଶ୍ଲୋକ ମତାମତ ଦେଇ ଭାଇ ବିଚାର କରିବ ଧ୍ରୁବେ। ଯେତେବେଳେ ଶୁଣି ଦେଇଛନ୍ତି ଲକ୍ଷ୍ମୀ ସରସ୍ୱତୀ, କହିଲେ ଆଉ କାଇ ବିଳମ୍ବ ଆଜ୍ଞା। ନାରାୟଣ କହିଲେ, ଲକ୍ଷ୍ମୀ ସରସ୍ୱତୀ ବ୍ୟସ୍ତ ହୁଅ ନା, ଆରେ କୌଣସି ବିପଦରେ ଧୈର୍ଯ୍ୟ ହେବା ଉଚିତ ନୁହେଁ। ଆଗାମୀ କାଲି ପ୍ରଭାତରୁ ତମେ ମାନେ ଚାଲିଯିବ।
ଚାଲିବ।
ନାଇଁ ଆଜ୍ଞା, ଯାହା ହଉ ଚିନ୍ତା ଶକ୍ତ ଭିତରେ ମା ରହିଛନ୍ତି ଲକ୍ଷ୍ମୀ ଆଉ ସରସ୍ୱତୀ।
ସରସ୍ୱତୀ।
କେମିତି ରାତିଟା ପାହିଯିବ, କେମିତି ପାହିଯିବ ଆଜ୍ଞା? ସନ୍ଧ୍ୟା ସକାଳ ଦବାକୁ ଆଉ ବର୍ଣ୍ଣନା ନାହିଁ, ଗୋଟାଏ ଗୋଟାଏ ଖାଲି ଶ୍ଲୋକ ଗାଇ ଦେଇ ଯିବ ଭାରି, ନହେଲେ ଭାଇ ଆସିଲେ ମୋର କହିବ ବଡ଼ ଭାଇ ଖାଲି ଫମ୍ପାରେ ଫମ୍ପାରେ ଚାଲିଗଲେ।
ଚାଲିଗଲା।
ଦେଖିଲେ ପ୍ରାଚୀ ଭାଗେ ସରାଗେ ତରଣୀ ବିଳହିନୀ କାନ୍ତ ମୁଦ୍ରେ ସମୁଦ୍ରେ ନିଦ୍ରାଳୌ ନୀରଜାଳୌ ବିକଶତି କୁମୁଦେ କୋକେ ଲୋକେ ଶଶ ଆକାଶେ ସାବକାଶେ ତମସି ସସବିତ ନିର୍ବିକାରେ ଚକ ଏ କନ୍ଦରପେ ମନ୍ଦ ଦର୍ପେ ବିକିରିତ କିରଣ ସର୍ବରି ସାର୍ବଭୌମ। ରାତି ଆସି ଯାଇଛି, ଦି ଭଉଣୀକି ଆଉ ନିଦ ନାହିଁ, ଦି ସପତ୍ନୀକି ଆଉ ନିଦ ନାହିଁ। ପାହିଗଲା ରାତି।
ରାତି ପାହିଲା।
ଦେଖିଲେ ପ୍ରାକ ଭାଗେ ସାନୁରାଗେ ନବ ବୟସୀ ଉଷା ଅବୁଜ କାନ୍ତିଆ ବିଭାସ ତାରା କାରା ଜଗତ୍ୱାନି ସିଦ୍ଧ ବିରହିଣୀ କାଞ୍ଚନେ ମୁଦିତାଦ୍ରି ମାକନ୍ଦ ଚୂତ କୋଳେ ପ୍ରବହତି ମରୁତାନ ଚତ୍ୱର ମନ୍ଦ ମନ୍ଦ ଦେଖନ୍ତୁ ଆମକୁ ତା ଶିଶିର ବିକିରିତ କିରଣା ଏ ପ୍ରତ୍ୟୁଷ ସାର୍ବ ଆଜ୍ଞା ଚାଲିଗଲେ, ବାହାରି ପଡ଼ିଲେ ଲକ୍ଷ୍ମୀ ସରସ୍ୱତୀ ଉଜ୍ଜଳ ନଗର ଅଭିମୁଖେ ଚାଲିଲେ। ନାଇଁ କହିଲେ ଭାଷା ମୀମା ସାରେ ଭାଷା ରମା ଚଳି ଘରେ ନଗରରେ ଯାଇ ପ୍ରବେଶ ହେଇଗଲେ।
ପ୍ରବେଶ ହେଲେ।
ନାଇଁ, ଉଜ୍ଜଳ ନର ଦେଖିକି ଆବାକ ହେଇଯାଉଛନ୍ତି। ବାପା, ଆଉ ପୁର ବର୍ଣ୍ଣନା କରିବାକୁ ସମୟ ନାହିଁ।
ସମୟ ନାହିଁ।
ପହଞ୍ଚି ଯାଇ ଯେତେବେଳେ ଦ୍ୱାରୀକୁ କହିଛନ୍ତି, ବାଟ ଛାଡ଼ି ଦେଇଛି, ଦୁଇ ଜଣ ଯାକ ଚାଲିଛନ୍ତି। ରାଜସିଂହାସନ ମଣ୍ଡନ କରି ବସିଛନ୍ତି ମହାରାଜା ଚନ୍ଦ୍ରାଦିତ୍ୟ। ପାରିଷଦ ବର୍ଗ ମାନେ ପାର୍ଶ୍ୱ ମଣ୍ଡନ କରି ବସିଛନ୍ତି। କହିଲେ, କବୟ ବିଦ୍ୱ ସଭାଟ ଗାୟ କାହା ପରିହାସ, ଇତିହାସ ପୁରାଣ ଏ ସଭା ସପ୍ତାଙ୍ଗ ଲକ୍ଷ। ଆରେ ହରି, ରାଜା ବସିଛନ୍ତି, ପାର୍ଶ୍ୱ ମଣ୍ଡନ କରି ବସିଛନ୍ତି ପାରିଷଦ ବର୍ଗ। ଦରବାର ଆଜ୍ଞା ଆରମ୍ଭ ହେବାକୁ ଯାଉଛି। ସମସ୍ତଙ୍କର ଗୋଟା ମନ ଖୁସିରୁ ଆଜ୍ଞା କାର୍ଯ୍ୟକଳାପ ଆରମ୍ଭ ହୁଏ ନାହିଁ। ଦରବାର ଆଜ୍ଞା ପ୍ରାକ୍ ପ୍ରସ୍ତୁତି ଚାଲିଛି। ଚାଲିବା ଭିତରେ ଆଜ୍ଞା ଟିକେ ରାଜନର୍ତ୍ତକୀ ପଦୁ ଟିକେ ମାଙ୍ଗଳିକ ଆବାହନ ଗାନ କରି ଟିକେ ନୃତ୍ୟ ପରିବେଷଣ କରିବ, ତାପରେ ସଭା କାର୍ଯ୍ୟ ଆରମ୍ଭ ହେବ। ଏଗୁଡ଼ାକ ହଉଛି ବିଧିବିଧାନ।
ବିଧାନ।
ହଁ ଆଜ୍ଞା, ପଦୁଟିଏ ଗାଇବି, ବିଶେଷ ନାହିଁ ଯେ ରାଜନର୍ତ୍ତକୀ ନାଚୁଛି।
କେମିତି ନାଚୁଛି?
କେମିତି ନାଚୁଛି? ରାଗ ଆସିବ ବସନ୍ତ, କାଳ ହେଇଛି ବସନ୍ତ ନାଇଁ। କହିଲେ, ଲଳିତ ଲବଙ୍ଗ ଲତା ପରିଶୀଳନ କୋମଳ ମଳୟ ସମୀରେ।
ଲଳିତ
ଲତା
ପରିଶୀଳନ
ହେ କୋମଳ
ମଳୟ ସମୀରେ।
ହେ ମଧୁକରନି ହେ କରମ୍ପିତ ଆଉ ପୂଜିତ କୁଞ୍ଜ କୁଟୀରେ। ଆହା, ଲଳିତ ଲବଙ୍ଗ ଲତା ପରିଶୀଳନ ହେ କୋମଳ
ମଳୟ ସମୀରେ।
ହେ କ୍ରୀଣା ଝମ କ୍ରୀଣା ଝମ ତା କ୍ରୀଣା ତା କ୍ରୀଣା ଝମ କ୍ରୀଣା ଝମ କ୍ରୀଣା ଝମ ତା କ୍ରୀଣା ହେ ଝମ ତାକ ତାରିଖ ଝମ
ତା କ୍ରୀଣା ଝମ। ତାକ ତାରି ଗୀତା ଝମ ତାକ ତାରି ଗୀତା ଝମ ତାକ ତାରି ଗୀତା।
ଆଉ ଛୋଲାଙ୍ଗ ତାକ ଧିକ୍ ଛୋଲାଙ୍ଗ ତାକ ଧିକ୍ ଦଧି ଗନ ଧା ଦଧି ଗନ ଧା ଲଳିତ ଲବଙ୍ଗ। ରାଜନର୍ତ୍ତକୀ ନୃତ୍ୟ ପରିବେଷଣ କରୁଥିଲା ଭିତରେ ଅପ୍ରତ୍ୟାଶିତ ଭାବରେ ଲକ୍ଷ୍ମୀ ସରସ୍ୱତୀ ଯାଇ ପହଞ୍ଚିଗଲେ। ନାଇଁ, ଯଥୋଚିତ ସମ୍ମାନ ପ୍ରଦର୍ଶନ କଲେ। ପ୍ରଦର୍ଶନ କଲେ। କହିଲେ, ଆପଣ ମହାଭାଗ କିଏ ସେ? ନା, ଆମେ ଲକ୍ଷ୍ମୀ ସରସ୍ୱତୀ।
ସରସ୍ୱତୀ।
ଆପଣଙ୍କ ପାଖକୁ ଆସିଛୁ, ଗୋଟା ସମସ୍ୟା ନାହିଁ। ହେ ରାଜା, ଆପଣ ଟିକେ ଆମର ବିଚାର କରନ୍ତୁ।
ବିଚାର ଦିଅନ୍ତୁ।
ଆମ ଦୁହିଁଙ୍କ ଭିତରେ ଗୋଟା ଯୁକ୍ତି ତର୍କ ଚାଲିଛି। ଏ ଲକ୍ଷ୍ମୀ କହୁଛନ୍ତି ମୁଁ ବଡ଼, ସରସ୍ୱତୀ କହୁଛନ୍ତି ମୁଁ ବଡ଼, ଜଣେ କହୁଛି ଧନ ବଡ଼, ଜଣେ କହୁଛି ଜ୍ଞାନ ବଡ଼। ତାହେଲେ ଧନ ବଡ଼ କି ଜ୍ଞାନ ବଡ଼ ଆପଣ ମୀମାଂସା କରିବେ। ଏଇଠି ମୀମାଂସା କଲେ। କଲେ, ଦେଖ, ଏ ଦୁନିଆରେ ଜ୍ଞାନ ହଉଛି ବଡ଼। ନ ଚ ବିଦ୍ୟା ସମବନ୍ଧୁ, ନ ଚ ପିତ୍ୟ ସମସ୍ନେହି, ନ ଚ ଦୈବାତ ପରମ ବଳ, ନ ଚ ବ୍ୟାଧି ସମରିପୋ। ତାହେଲେ ବିଦ୍ୟା ହଉଛି ସର୍ବଶ୍ରେଷ୍ଠ। ହଉ ଧୀର ବର କୌତିକ ମୋର ଡେରିବେ ଶ୍ରବଣ। ଆଉ ବିଦ୍ୟା ଶ୍ରେଷ୍ଠ ବୋଲି ରାଜା କରିଲେ ପ୍ରମାଣ। ଏହିଟାରୁ ଭାଇ ଆସିବ ଲଲାଟ ମହାନ୍ତି, ଏ ବିଷୟ ବସ୍ତୁ ଆଗେଇ ନେବ ମାଳା ବୈଜୟନ୍ତୀ। ହେଉ ବୋଲ ହରି ହେ ହରି କରିବେ ଭବୁ।
ଧନ୍ୟବାଦ ରଘୁନାଥ ଜେନାମଣି ବାବୁ, ଆପଣ ସୁନ୍ଦର ଭାବରେ ବିଷୟବସ୍ତୁ ଉପସ୍ଥାପନା କରିଛନ୍ତି। ଆସିଛନ୍ତି ଚନ୍ଦ୍ରାଦିତ୍ୟ ରାଜାଙ୍କ ପାଖକୁ। ପ୍ରଭାତ ବର୍ଣ୍ଣନାରେ ଆପଣ ଯେଉଁ ବର୍ଣ୍ଣନା ଦେଇଛନ୍ତି, ସଂସ୍କୃତ ଉଦ୍ଧାର ଠିକ୍ ଅଛି। ତେଣୁ ଆପଣଙ୍କର ପାଲା ଶୈଳୀରେ ମୁଁ ଅତ୍ୟନ୍ତ ମୁଗ୍ଧ ହେଇଛି। ବିଶେଷ କରି ଆପଣ ରାଜାଙ୍କର ସଭାରେ ଓଡ଼ିଶୀ ରାଗରେ ଯେଉଁ ବୋଲ ଡାକିଲେ ଏବଂ ଯେଉଁଥିରେ ବସନ୍ତ ରାଗ, ତାହା ଅତ୍ୟନ୍ତ ଅନୁକରଣୀୟ।
ବିଷୟବସ୍ତୁ ଟିକେ ସମୟ ଭିତରେ ଯଥେଷ୍ଟ ଅଗ୍ରଗତି କରିପାରିନି, କିନ୍ତୁ ରାଜା ଯେଉଁ ନିର୍ଦ୍ଧାରଣ ଦେଇଛନ୍ତି ଯେ ବିଦ୍ୟା ହେଉଛି ବଡ଼, ଜ୍ଞାନ ତା ତଳକୁ, ତେଣୁ ସେଇ ଜିନିଷଟାକୁ ଧନ ତା ତଳକୁ, ବିଦ୍ୟା ହେଉଛି ବଡ଼, ଧନ ତା ତଳକୁ। ତାପରେ ନିଶ୍ଚୟ କଳହର ମଞ୍ଜି ବୁଣା ହେଇଗଲା। ତାପରେ ସେ କଳହ ଭାରଟା ଆମର ପରବର୍ତ୍ତୀ ଭାଇ ଶ୍ରୀ ଲଲାଟେନ୍ଦୁ କେଶରୀଙ୍କ ଉପରେ ପଡ଼ିବ। ତେଣୁ ତାଙ୍କୁ ମୁଁ ଆହ୍ୱାନ କରୁଛି, ଆପଣଙ୍କୁ ସ୍ୱାଗତ କରିବା ସଙ୍ଗେ ସଙ୍ଗେ ସସମ୍ମାନେ ବିଦାୟ ଦେଉଛି। ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଆମନ୍ତ୍ରଣ କରିଛେ ଲଲାଟେନ୍ଦୁ କେଶରୀ ମହାନ୍ତିଙ୍କୁ। ରଜା ବଡ଼ ଅଡ଼ୁଆ କରିଦେଇଛନ୍ତି ଲକ୍ଷ୍ମୀ ଆଉ ସରସ୍ୱତୀଙ୍କ ବିଷୟରେ ଯେଉଁ କଳହ, କିଏ ବଡ଼ କିଏ ସାନ, ସେ ବିଷୟରେ ବିଚାରଟି ଦେଇ ଦେଇକରି ଲକ୍ଷ୍ମୀଙ୍କୁ ସାନ କରି ଜ୍ଞାନକୁ ବଡ଼ କରିଦେଇଛନ୍ତି। ତେଣୁ ମହା ଅସୁବିଧା କଥା। ଆମର ସାହିତ୍ୟରେ ପୁରାଣରେ ଶିବସ୍ୱ ରାଜାଙ୍କର ଏଇ ବିପତ୍ତି ହେଇଛି, ତେଣୁ ଚନ୍ଦ୍ରାଦିତ୍ୟ ରାଜାଙ୍କର ବିପତ୍ତି ନିଶ୍ଚୟ ହେବ। କେମିତି ହେବ, କ'ଣ ହେବ, ତାଙ୍କ ପାଲାରେ ଆମେ ଦେଖିବା। ଜୟ ଜଗନ୍ନାଥ। ତାର ବିସ୍ତାର କରନ୍ତୁ, ସ୍ୱାଗତ କରୁଛି।
ଜଗନ୍ନାଥ ସ୍ୱାମୀ କି।
ବୋଲ ଶ୍ରୀମନ ସତ୍ୟନାରାୟଣ ଦେବଙ୍କ ପ୍ରୀତ୍ୟର୍ଥେ ବୋଲ ମନ ଆନନ୍ଦ କବାର ହରି ହରି ବୋଲ। ମା ଉତ୍କଳ ଜନନୀ ବାକବାଦିନୀ ଦେବୀ ବୀଣାପାଣି ଦଳିଆଣୀ ସର୍ବାଣୀ ସର୍ବମଙ୍ଗଳା ସନ୍ତୋଷୀ ମାତା ବାରଭୁଜା ମାତା ହନୁମାନ ଦେବଙ୍କ ପ୍ରୀତ୍ୟର୍ଥେ ବୋଲ ମନ ଆନନ୍ଦ କବାର ହରି ହରି ବୋଲ। ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ତଥା ବିଚାରକ ମହୋଦୟ, ଅଗଣିତ ଶ୍ରୋତାବୃନ୍ଦ ତଥା ଏ ଦେଶ ଏ ବିଶ୍ୱର ଶ୍ରୀମନ ସତ୍ୟନାରାୟଣ ସକଳସ୍ମିନ୍ କାଳେ ସର୍ବମଙ୍ଗଳ ବିଧାନ କରି ସର୍ବାଙ୍ଗୀନ ଉନ୍ନତି ସାଧନ କରନ୍ତୁ। ବୋଲ ମନ ଆନନ୍ଦ କବାର ହରି ହରି ବୋଲ। ସର୍ବେ ସନ୍ମିଳିତ କଣ୍ଠରେ ପରିଶେଷରେ ବୋଲ ଆହୁରି ଏକ ବାର ହରି ହରି ବୋଲ। ଲେଖିଲେ ଏକ ବର୍ଗ ସମୁଦ୍ଭବ ଚତୁର୍ବର୍ଗ ଫଳପ୍ରଦ। ଏ ଅନୁଲୋମ ବିଲୋମ ଭ୍ୟାଂ ଶୁଭ କୁର୍ବନ୍ତୁ ମଙ୍ଗଳ। ବୈଜୟନ୍ତୀ ମାଳା ବିଷୟ ଆଜି ଧନ ବଡ଼ ନା ବିଦ୍ୟା ବଡ଼?
ଧନ ବଡ଼ ନା ବିଦ୍ୟା ବଡ଼?
ଭାଇ ମୋର ଯାହା ଆଲୋଚନା କରିକିରି ଗଲେ ତାରି ଉପରେ ଆମେ ଆଲୋକପାତ କରିବା, ସମ୍ୟକ ସୂଚନା ଦବା।
ବେଶ ବେଶ ଆଜ୍ଞା, ଆଜ୍ଞା।
ଆଗ ପ୍ରଥମେ ସର୍ବାଦୌ ତାଙ୍କର ପ୍ରଶ୍ନ ଟିକେ ସମାଧାନ କରିବା, ତାପରେ ଆମେ ଆମର ଗନ୍ତବ୍ୟ ପଥରେ ଆଗେଇ ଯିବା।
କରିବା। ଆଗେଇ ଯିବା ଆଜ୍ଞା। ଆଜ୍ଞା।
ଭାଇ ମୋର କହିଲେ ଯେ କିନ୍ତୁ ଶିକ୍ଷକ ମହୋଦୟ ତାଙ୍କ ଶିକ୍ଷାରେ ଟିକେ ତ୍ରୁଟି ରହିଗଲା।
ଆଜ୍ଞା,
ଏଇଟା ହଉଛି ଭୋଜ ପ୍ରବନ୍ଧର ଶ୍ଲୋକ।
ବେଶ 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 ବେଶ।
କଲେ ଶ୍ରୀମନ ଭୋଜରାଜା ଜଗତି ଯସ୍ମାତ ଧବଳିତେ।
ଧବଳିତେ।
ଶ୍ଲୋକଟା ପଢିଲା ବେଳକୁ ଦାନ୍ତ ଝଡ଼ିଯିବ। ସାଲୁରୁ ପାଲୁରୁ କଣ ହଉଛ? ପ୍ରଶ୍ନଟା ମଜବୁତିଆ ହେଲେ ଉତ୍ତର ଆଶା କରିବ ମଜବୁତ।
ବେଶ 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 ବେଶ।
ଘରର ତ ପିଲର ମଜବୁତ ନୁହଁ, ଛାତ କଣ ରହିବ?
ଖରାପ।
କହିଲେ ଶ୍ରୀମନ ଭୋଜରାଜା ଜଗତି ଯସ୍ମାତ ଧବଳିତେ ପୟୋ ପାରାବାର ପରମ ପୁରୁଷ ମୃଗୟତେ କୈଳାସ କପର୍ଥି କରିବର ଭୌମଙ୍କୁଳି ସଭୃତ କଳାନାଥ ରାହୁ କମଳ ଭବନାଂଶ ମଧୁ। ହେ ମୋର ପଣ୍ଡିତ ସାମନ୍ତ, କହିଲେ ଶ୍ରୀମନ ଭୋଜରାଜା ଜଗତି ଯଶମାତ ଧବଳିତେ। କହିଲେ ରାଜାଙ୍କର କୀର୍ତ୍ତିଟା ଗୋଟାଏ ଦୂତି ରୂପ ଧାରଣ କଲା। ଇଏ ଦୂତି ଚତୁର୍ଦିଗରେ ରାଜାଙ୍କର କୀର୍ତ୍ତିଟାକୁ ଗାଇ ବୁଲିଲା। ଏତେ ଜୋରେ ଆଜ୍ଞା ଗାଇ ବୁଲିଲା, ଏତେ ଜୋରେ କହି ବୁଲିଲା, ଇଏ ଦୂତିର କଥା ଗୁଡାକ ଧବଳମୟ କିରଣ ହିଁ ବ୍ୟାପିଗଲା ଧରା ବକ୍ଷରେ, ରଜତ କରଙ୍କର ଆବିର୍ଭାବ ହେଲା।
ମହାମାନ୍ୟ ବିଚାରକ ମହୋଦୟ, କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ଇଏ ଭୂପୃଷ୍ଠରେ ଆଜି ଯୁଆଡ଼େ ଦେଖିବେ ଆପଣମାନଙ୍କୁ ସବୁଆଡ଼େ ଦେଖାଯିବେ ରଜତକର ମହୋଦୟ।
ବେଶ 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 ବେଶ।
ଚନ୍ଦ୍ରଙ୍କର ରଜତ ଅର୍ଥାତ ରୂପା, ରୂପାର ରଙ୍ଗ ଦେଖିବାକୁ ଧଳା, କରବଲନ୍ତେ କିରଣ। ପ୍ରାର୍ଥନା ପାଲା ଯାହି ତାହି ପାଲା ନୁହଁ, ୟାକୁ ଟିକେ ଭେଜା ନ ଖଟେଇଲେ ସବୁ ଅଳିଆ ହେଇଯିବ। ତେଣୁ ଭାଇ ମୋର ଭଲ କଥା କହିଛନ୍ତି, କହିଲେ ପରମ ପୁରୁଷ ହେଲେ ନାରାୟଣ। କ୍ଷୀରସାଗର ଦେଖିବାକୁ ଧଳା, କୈଳାସ ପର୍ବତ ଦେଖିବାକୁ ଧଳା।
ଧଳା,
ତେଣୁ ଶିବ ଖୋଜିଲେ କୈଳାସ ପର୍ବତକୁ, ନାରାୟଣ ଖୋଜିଲେ କ୍ଷୀରସାଗରକୁ, ଇନ୍ଦ୍ର ଖୋଜିଲେ ଐରାବତ ଦେଖିବାକୁ ଧଳା। ମୋ ହାତୀ କୁଆଡେ ଗଲା? ରାଜାର କୀର୍ତ୍ତି ହେଲା ଧଳା, ମୋ ଐରାବତ ହେଲା ଧଳା। ଏ ଧଳାରେ ଧଳା ମିଶିଗଲା, ମୁଁ ଐରାବତକୁ ପାଇବି କେମିତି? ଶିବ ଖୋଜୁଛନ୍ତି କୈଳାସକୁ କେମିତି ପାଇବି, ନାରାୟଣ ଖୋଜୁଛନ୍ତି ମୋ କ୍ଷୀରସାଗର କୁଆଡେ ଗଲା ତା ଅର୍ଥାତ୍ ରାଜାର କୀର୍ତ୍ତି ସକଳ ସମ୍ପଦକୁ ଆଣି ଏ ରାଜ୍ୟରେ ଠୁଳ କରିଦେଇଛି।
ପାଇବି।
ତେଣୁ ବିଷ୍ଣୁ ଭ୍ରମରେ ଖୋଜୁଛନ୍ତି କ୍ଷୀରସାଗର, ଶିବ ଖୋଜୁଛନ୍ତି କୈଳାସ, ଆପଣମାନଙ୍କର ଇନ୍ଦ୍ର ଖୋଜୁଛନ୍ତି ଐରାବତ। କଳାନାଥ ରାହୁ କମଳ ଭବନ ହଂସ ମଧୁନା। କମଳ ଭବର ହେଲେ ଆପଣମାନଙ୍କର ବେଦବର ବ୍ରହ୍ମା, ହଂସ ଦେଖିବାକୁ ଧଳା। ବ୍ରହ୍ମା ଖୋଜିଲେ ଏ ରାଜାର କୀର୍ତ୍ତି ହେଲା ଧଳା, ଧଳାରେ ଧଳା ମିଶିଗଲା, ଏବେ ମୋ ହଂସକୁ କୋଉଠି ପାଇବି? ଯେତେବେଳେ ଚନ୍ଦ୍ରଗ୍ରହଣ ସମୟ ଆସିଗଲା, ରାହୁ ଖୋଜିଲା, ଇଏ ରାଜାର କୀର୍ତ୍ତି ହେଲା ଧଳା, ଚନ୍ଦ୍ର ଦେଖିବାକୁ ଧଳା, ଧଳାରେ ଧଳା ମିଶିଗଲା, ଚନ୍ଦ୍ରକୁ କେମିତି ଗ୍ରାସ କରିବି? ଏ ହଉଛି ପ୍ରଶ୍ନ ନା। ତାପରେ କାଉଲୁ ବାଉଲୁ ହେଇ ଶିବା ଖୋଜିଲେ ଯେ ଭୀମ ପଢିଦେଲ, ତାକୁ ଅର୍ଥ କରିପାରିଲ? ବଡ ଭାଇ ମୋର, ମତେ କ୍ଷମା ଦବ। ଇଏ ହଉଛି ସମର କ୍ଷେତ୍ର। ପୁରୁଣା ପାଲା, ପ୍ରାସଙ୍ଗିକ ପାଲା। କହିଲେ ଶୀତ ଭୀତାଶ୍ଚ ଯୋ ବିପ୍ରାରଣ ଭୀତାଶ୍ଚ କ୍ଷତ୍ରିୟ ଅଗ୍ନିଭୀତା ଚଜା ନାରୀ ଏ ତ୍ରୟ ସ୍ୱର୍ଗେ ନ ଯାଆନ୍ତି। ଶହ ଶହ ହଜାର ହଜାର ଦର୍ଶକ ଆଜି ପ୍ରାର୍ଥନା ପାଲାକୁ ଚାହିଁ ବସିଛନ୍ତି।
ବେଶ ବେଶ।
କଣ ଦିଧାଡ଼ି ଶିଖିବେ? କଣ ଶିଖିଲେ?
କଣ?
କିଛି ନାହିଁ, ଆଳୁ।
ଶିଖିବା କଥା ଅଛି ନା। କହିଲେ ଶୀତ ଭୀତାଶ୍ଚ ଯୋ ବିପ୍ରା, ଯୋଉ ବ୍ରାହ୍ମଣ ଶୀତକୁ ଡରିକି ସକାଳକୁ ଗାଧେଇଲାନି, ଠାକୁର ପୂଜା କଲାନି, ସେ ଗୋଟିକ ନରକକୁ ଗଲା।
ଗଲା।
ରଣଭୀତାଶ୍ଚ କ୍ଷତ୍ରିୟ, ସମର କରିବାକୁ ଆସିଛେ, ଯୁଦ୍ଧ କରିବାକୁ ଆସିଛେ, ଆମେ ଯଦି ଖଣ୍ଡାକୁ ଡରିବା ତାହେଲେ ସେଠି ଜୀବନ ଯିବ। ସେ କ୍ଷତ୍ରିୟଟି, ଯେଉଁ କ୍ଷତ୍ରିୟ ଯୁଦ୍ଧକୁ ଡରିଲା, ସେ ନରକକୁ ଗଲା।
ଗଲା।
ରଣଭୀତାଶ୍ଚ କ୍ଷତ୍ରିୟ ଅଗ୍ନିଭୀତା ଚଜା ନାରୀ ଏ ତ୍ରୟ ସ୍ୱର୍ଗେ ନ ଯାଆନ୍ତି। ଯୋଉ ସ୍ତ୍ରୀଟି ନିଆଁକୁ ଡରିଲା, ସକାଳୁ ମୁଠିଏ ଫୁଟେଇକି ସ୍ୱାମୀକି ଖାଇବାକୁ ଦେଲାନି, ସେ ସ୍ତ୍ରୀଟି ନରକକୁ ଗଲା। ତେଣୁ ଏଇ ଯୋଉ ଯୁଦ୍ଧ କ୍ଷେତ୍ରକୁ ଆମେ ଆସିଛେ ଦି ଭାଇ, ସିଏ ମୋର ମାମୁଁ ପୁଅ ଭାଇ, ମୁଁ ତାଙ୍କର ପିସ୍ ପୁଅ ଭାଇ। ଆପଣଙ୍କ ଲକ୍ଷ୍ୟ ଠିକ, କିନ୍ତୁ ଇଏ ହଉଛି ସମର କ୍ଷେତ୍ର। ହମ୍ ବି କିଛି ସେ କମ ନାହିଁ। ତେଣୁ ଏ ଜାଗାରେ ସେ ସବୁ କଥା ନାହିଁ, ସେଗୁଡ଼ା ସବୁ ଘରେ। ଏ ପୁଅ କହିଲେ ଶିବା ଖୋଜିଲେ ଯେ ଭୀମ ଅଛନ୍ତି କି ନାହାନ୍ତି ଭ୍ରମ। ଶିବା ହେଲେ ପାର୍ବତୀ। ଶିବ ଯେତେବେଳେ ଆସିକିରି ଖୋଜୁଛନ୍ତି, ଆପଣଙ୍କର ରାଜାର କୀର୍ତ୍ତି ଧଳା, ଶିବ ପାଉଁଶ ଗୁଡାଏ ବୋଳି ହେଇଯାଇଛନ୍ତି, ଶିବ ବି ଧଳା। ତେଣୁ ରାଜାର କୀର୍ତ୍ତିରେ ପଶି ଯାଇଛନ୍ତି ଶିବ, ମା ପାର୍ବତୀ ଖୋଜୁଛନ୍ତି ଶିବକୁ। ଶିବା ଖୋଜିଲେ ଯେ ଭୀମ ଛନ୍ତି କି ନାହାନ୍ତି ଭ୍ରମ। ଇଏ କୈଳାସକୁ ଖୋଜି ଖୋଜି ଶିବ ଆସି ଏଠି ପହଞ୍ଚି ଯାଇଛନ୍ତି, ହେଲେ ଶିବଙ୍କୁ ପାର୍ବତୀ ପାଉନାହାନ୍ତି। ଭ୍ରାନ୍ତିମାନ ଅଳଙ୍କାର। ଏ ପୁଅ, ଆଏ ପାଲା କୋଉଠି, ତେମେ କୋଉଠି? ଏ ଭାଇ, ଟିକେ ପାଲା ଭଲ କରି ଅବଗାହ କର। ଇଏ ତେରେ ଛେକେ ତାଥିକଟ ତାଧିଘନ ଧା, ଏଥର କଣ ପାଲା ଅଛି କି? କଲେ କ୍ଷୀର ନୀର ଗୃହୀତ୍ୟା ନିଖିଳ ଖଗତ ତୀର ଜାତି ନାଲିକ ଜନ୍ମା ଚକ୍ରଂ ଧୃତ୍ୱା ସର୍ବ ଲୁଟତି ଜଳନିଧି ଚକ୍ରପାଣି ମୁକୁନ୍ଦ ସର୍ବାନୁତୁଙ୍ଗ ଶୈଳା ଦହତି ପଶୁପତି କାଳ ନେତ୍ରେଣ ପଶ୍ୟାନ୍ ବ୍ୟାପ୍ତ ତତ କୀର୍ତ୍ତିକାନ୍ତା ତ୍ରିଭୁବନ ଜଗତି ଭୋଜ ରାଜ କ୍ଷିତୀନ୍ଦ୍ର। ଯୋଉ ପାଲାରେ ଭୋଜ ପ୍ରବନ୍ଧ ନାହିଁ, ସେ ପାଲା ନୁହଁ। କଲେ ତକ୍ର ଧୃତ୍ୱା ସର୍ବଲୁଟତି ଜଳନିଧି ଚକ୍ରପାଣି ମୁକୁନ୍ଦ କ୍ଷୀର ନୀର ଗୃହୀତ୍ୱା ନିଖିଳ ଖଗତତି ଜାତି ନାଲିକ ଜନ୍ମା। ବ୍ରହ୍ମା ଗୋଟିଏ ଜାଗାରେ କ୍ଷୀର ଆଉ ପାଣି ମିଶେଇକିରି ଧରି ବୁଲୁଛନ୍ତି। କହିଲେ ଯୋଉଠି ମୋ ହଂସ ହାବୁଡ଼େ ପଡ଼ିବ, କ୍ଷୀରକୁ ଅଲଗା କରିଦବ, ପାଣିକି ଅଲଗା କରିଦବ, ମୋ ହଂସକୁ ନେଇକିରି ଆସିବି। ନାରାୟଣ ବୁଲୁଛନ୍ତି ଗୋଟିଏ ଆମ୍ବୁଲ ଫାଳେ ଧରିକିରି ବୁଲୁଛନ୍ତି ନାରାୟଣ ଛୁଆଇଁ ଛୁଆଇଁ ଯାଉଛନ୍ତି।
ନାରାୟଣ।
କହିଲେ ଯୋଉଠି କ୍ଷୀର ସାଗର ଥବ ଖଟା ହେଇଯିବ, ଛେନା ଛିଡ଼ିଯିବ, ତେଣୁ ସେଇଠୁ ମୁଁ କ୍ଷୀର ସାଗରକୁ ନେଇକିରି ଆସିବି। ଶିବ କଣ କରୁଛନ୍ତି? ଅଗ୍ନି ନେତ୍ରକୁ ଖୋଲି ଦେଇଛନ୍ତି। କହିଲେ ଯୋଉଠି ରୂପା ପର୍ବତ ଥିବ, କୈଳାସ ପର୍ବତ, ରୌପ୍ୟ ପର୍ବତ, ସେଠି ମୋର ଏ ଅଗ୍ନି ନେତ୍ର ପଡ଼ିଗଲେ ସେଟା ଭୁରୁ ଭୁରୁ ହେଇ ତରଳି ଯିବ। ମୁଁ ଜାଣିବି ଏ ମୋର କୈଳାସ ପର୍ବତ, ତାକୁ ନେଇକିରି ଆସିବି। ହେ ମୋର ପଣ୍ଡିତ ସାମନ୍ତ, ଏହିପରି ଏବେ ଧଳାରୁ ଧଳାକୁ ବାଛି ପୁଣି ପ୍ରଭୁ ନେଲେ। ଭାଇ ମୋର ଯେତେ କଥା କହିଥିଲେ ସମାଧାନ ହେଲା ଭଲେ। ନ୍ୟାୟ ଦେଇଛନ୍ତି ରାଜା ଚନ୍ଦ୍ରାଦିତ୍ୟ।
ବେଶ ବେଶ।
କର କରି କୋରକିତ କହନ୍ତି ରାୟ ତୁରିତ, କରୁଣା ସାଗରୀ ମାତ ଶୁଣ ମଗିର। କମଳାଙ୍କ ଆଶିଷରେ କୁଶଳ ରୁହନ୍ତି ନରେ, କିନ୍ତୁ ବିଦ୍ୟା ଅଭାବରେ ମୂର୍ଖରେ ସାର। କରନ୍ତୁ ଏଥିରୁ ବିଚାର, କହିବା ପାଇଁ ଅଧିକ ମୁଞ୍ଜେ ନାଚାର।
ନାଚାର।
ତେଣୁ ହେ ମା ମହାଲକ୍ଷ୍ମୀ, ଜଣଙ୍କ ପାଖରେ ଧନ ଥିଲେ କଣ ହବ? ସିଏ ମୂର୍ଖରେ ପରିଣତ ହବ ଯଦି ତାଠି ବିଦ୍ୟା ନଥାଏ। ତେଣୁ ଏତିକିରୁ ଆପଣ ବିଚାର କରିବେ, ଆଜିର ବାସ୍ତବ କ୍ଷେତ୍ରରେ ଆପଣ ବଡ଼ ହେଇପାରୁନାହାନ୍ତି, ବଡ଼ ହଉଛନ୍ତି ମା ସରସ୍ୱତୀ, ବଡ଼ ହଉଛି ଜଗତରେ ବିଦ୍ୟା। କବି ଯଦୁମଣି ସେ ଆଜି କହିଲେ।
କଣ କହିଲେ?
ନିକିତି ତୌଲ ସାନ ବଡ଼କୁ,
ନିକିତି ବହୁଳ ସାନ ବଡ଼କୁ, ରହେ ତଳକୁ, ଭାରି ହୁଏ ଯିଏ ରହେ ତଳକୁ।
ଭାରି ହୁଏ ଯିଏ କହିଲେ ନିକିତି ତୌଲ ସାନ ବଡ଼କୁ, ଭାରି ହୁଏ ଯିଏ ରହେ ତଳକୁ।
ରହେ ତଳକୁ।
ତେଣୁ ଯଦି ବିଦ୍ୟା ଗୋଟାଏ ପଟେ, ଧନ ଗୋଟାଏ ପଟେ ପକା ଯାଇପାରେ, ତାହେଲେ ଧନ ଦବିଯିବ, ହାଲୁକା ହେଇ ଉଠିଯିବ, କିନ୍ତୁ ବିଦ୍ୟା ଦବିକିରି ରହିବ। କାରଣ ନା ଆପଣଙ୍କ ପାଖରେ ଧନ ଅଛି, କିନ୍ତୁ ତାଙ୍କ ପାଖରେ ମହାଧନ ଅଛି। କେମିତି? ଆପଣଙ୍କର ନ୍ୟାୟ ଦେଲେ, କହିଲେ ଜ୍ଞାତି ବି ବଣ୍ଟନ ନଇବ, ଚୌରେଣ ଅପି ନ ନେଇୟତେ, ଦାନେନ ନ କ୍ଷୟଂ ଜାତି ବିଦ୍ୟାରତ୍ନ ମହାଧନ। କହିଲେ ଏଇ ଯୋଉ ମହାଧନ ଟିକକ ମା ସରସ୍ୱତୀଙ୍କ ପାଖରେ ଅଛି, ତେଣୁ ସିଏ ବଡ଼ ହେଇଗଲେ। ଲକ୍ଷ୍ମୀ ମା କୁପିତ ହେଲେ, ଏ ପୁଅ ସେଠୁ ଚାଲିଗଲେ। କହିଲେ ରହ, ଉପଯୁକ୍ତ ସମୟ ଆସିଲେ ୟାର କଡ଼ା ଜବାବ ତତେ ଦିଆହବ। ଚାଲି ଯାଉଛନ୍ତି ମା ମହାଲକ୍ଷ୍ମୀ। ସରସ୍ୱତୀ ମା ଦେଲେ ବୈଜୟନ୍ତୀ ମାଳା। କହିଲେ ଲକ୍ଷ୍ମୀ ତୋର କିଛି କ୍ଷତି କରିପାରିବନି, ତୁ ଏ ମାଳା ଟିକି ରଖେ, ତୋ ରାଣୀ ଯେପର୍ଯ୍ୟନ୍ତ ଗଳାରେ ପକେଇଥବ ତୋର ଲକ୍ଷ୍ମୀ କିଛି କ୍ଷତି କରିବନି। ଏଣେ ପଣ୍ଡିତେ କିଛି ଦିନ ପରେ ଲକ୍ଷ୍ମୀ ମା ମାୟା କରି ରାହୁକୁ ପଠେଇ ସେ ମାଳା ଟିକେ ହରଣ କରି ନେଇ ଆସିଛନ୍ତି। ସେଠି ଗୋଟିଏ ନାଗମାଳା ରଖିଦେଇଛନ୍ତି। ଯେତେବେଳେ ନାଗମାଳା ରହିଛି, ଅଶାନ୍ତି ଘଟିଛି, ରାଜ୍ୟ ସାରା ହା ଅନ୍ନ ହା ଅନ୍ନ ଚିତ୍କାର ହେଇଛି। ପ୍ରଜାମାନେ ବିକଳ ଚିତ୍କାର କରୁଛନ୍ତି। ଆସି ପହଞ୍ଚି ଯାଇଛନ୍ତି ରାଜା ଚନ୍ଦ୍ରାଦିତ୍ୟଙ୍କ ନିକଟରେ। ହେ ମୋର ପଣ୍ଡିତ ସାମନ୍ତ, ଏଇଠି ପ୍ରଜାମାନେ ଚିତ୍କାର କରି ଡାକୁଛନ୍ତି, କାହିଁ ଗଲ, କାହିଁ ଗଲ ରାଜା ଚନ୍ଦ୍ରାଦିତ୍ୟ
ଭୋଲା ରାଜା ଚନ୍ଦ୍ର।
କେଣେ ଗଲା ଧର୍ମ ବଳ, ହେଲା କି
ଭୋଲା ହେଲା କେ ମାତା।
ପହଞ୍ଚି ଯାଇଛନ୍ତି ରାଜାଙ୍କ ନିକଟରେ ସକଳ ପ୍ରଜାକୁଳ। କହିଲେ, ହେ ରାଜା,
ଏସବୁ କଣ ହେଇଗଲା ରାଜା, ଏସବୁ କଣ ହେଇଗଲା?
ରକ୍ଷା କର ରାଜା, ଆମକୁ ରକ୍ଷା କର।
ଚତୁର୍ଦିଗରେ ବିକଳ ଚିତ୍କାର। ଯୋଉ ଉଜ୍ଜଳ ନଗରରେ ହସ ଖୁସିରେ ସଂସାର କଟୁଥିଲା ଆମର, ହେ ରାଜା, ଆଜି ଆମେ କେହି ଶାନ୍ତିରେ ନାହୁଁ, କେହି ଭଲରେ ନାହୁଁ। ତମେ ବିଚାର କର ରାଜା, କାହିଁକି ଆମ ରାଜ୍ୟରେ ଲକ୍ଷ୍ମୀ ମାଙ୍କର ଏପରି ଅତ୍ୟାଚାର? ରାଜା କହିଲେ ପିଲାମାନେ, ମୋ କଥା ମାନ, ରାତିଟି ପାହିଯାଉ, ୟାର ଉପଯୁକ୍ତ ବନ୍ଦୋବସ୍ତ ମୁଁ କରିବି। ଏତିକି କହି ପ୍ରଜାମାନଙ୍କୁ ବିଦା କରିଦେଇଛନ୍ତି। ଡାକିଲେ, ରାଣୀ ବୈଶାଳିନୀ, ଯେତେ ଦିନ ଥିବା ରାଣୀ ଆମେ ଏ ରାଜ୍ୟରେ
ସ୍ୱାମୀ। ସ୍ୱାମୀ। ଭୋଲା ଆମ୍ଭେ ରାଜ୍ୟରେ,
ସେତେ ଦିନ ଦୁଃଖ ଲକ୍ଷ୍ମୀ ଦେବେ ମୋ ପ୍ରଜା।
ଭୋଲା ଦେବେ ମୋ ପ୍ରଜାରେ।
କାନ୍ଦି କାନ୍ଦି କହୁଛନ୍ତି ଉଜ୍ଜଳ ନଗରର ଭାଗ୍ୟ ବିଧାତା ରାଜା ଚନ୍ଦ୍ରାଦିତ୍ୟ, ହେ ରାଣୀ ବୈଶାଳିନୀ, ଯେତେ ଦିନ ପର୍ଯ୍ୟନ୍ତ ଆମେ ଏଠି ଥିବା, ରାଜା ପରେ ପ୍ରଜାମାନେ ଭାଗି ହେବେ। ତେଣୁ ଆଜି ରାତିରେ ଆମେ ରାଜ୍ୟ ଛାଡି ଚାଲିଯିବା।
ଚାଲିଯିବା।
ଆମେ ଚାଲିଗଲେ ଆଉ ଲକ୍ଷ୍ମୀଙ୍କର କୋପ ଦୃଷ୍ଟି ପଡ଼ିବନି।
ନାଇଁ ନାଇଁ ନାଇଁ।
କିନ୍ତୁ ଗୋଟିଏ କଥା, ମୋ କଥା ଟିକେ ଶୁଣ।
କହନ୍ତୁ ସ୍ୱାମୀ।
ମୁଁ ଲକ୍ଷ୍ମୀ ମାଙ୍କ ନିକଟରେ ଅପରାଧ କରିଛି। ମୁଁ କହିଛି ଲକ୍ଷ୍ମୀ ସାନ, ସରସ୍ୱତୀ ବଡ଼। ତେଣୁ ତମେ ତ କହିନ, ତମେ ମୋର ଅର୍ଦ୍ଧାଙ୍ଗିନୀ। କର୍ପୂର ସଞ୍ଚିତ ତୁଳିତଳ୍ପ ସେଜରେ ଶୋଇବା ହଉଛି ତମର ଅଭ୍ୟାସ। ତମେ ମୋ ସାଙ୍ଗରେ ବନବାସୀ ଜୀବନ କଟେଇ ପାରିବନି।
ସ୍ୱାମୀ।
ମୁଁ ତମକୁ କଥା ଦଉଛି, ତମେ ରାଜ୍ୟରେ ରୁହ, ମୁଁ ଚାଲି ଯାଉଛି।
ନାଇଁ ସ୍ୱାମୀ।
ହାତ ଯୋଡ଼ି ଦେଲେ ଆପଣମାନଙ୍କର ବୈଶାଳିନୀ ରାଣୀ। ରାଣୀ କହିଲେ, ଶଶିନାଂ ସହଜାତି କୌମୁଦୀ ସହ ମେଘେନଂ ତଡ଼ିତ ପ୍ରଲିୟତେ ପ୍ରମୋଦାପତି ବତ୍ମଙ୍ଗାଇତି ପ୍ରତିପନେହି ବିଚେତ ନୈରପି କୁମାର ସମ୍ଭବ କାଳିଦାସ ସମୟ ନାହିଁ। ତେଣୁ ହେ ମୋର ପଣ୍ଡିତ ସାମନ୍ତ, ରାଣୀ କହିଲେ, ହେ ସ୍ୱାମୀ, ଜଳ ବିନେ କାହିଁ ଧରିଛି ନାଥ ମୀନ ପରାଣ,
ହେ ନାଥ ମୀନ ପରାଣ।
ଚନ୍ଦ୍ରଚ୍ୟୁତ ହୋଇ ରହିଛି କାହିଁ କୁହ କି? କହିଲେ, ଜଳ ବିନା କଣ ମାଛ ବଞ୍ଚିପାରେ?
ନା, ନା।
କାୟାକୁ ଛାଡି ଛାୟା କଣ ବଞ୍ଚିପାରେ?
ନା ନା।
ଉଦାସୀ ଆଖି ଯେମିତି ଲୁହକୁ ଭଲ ପାଏ, ମୃଦୁ କମ୍ପନ ଯେମିତି ଓଠକୁ ଭଲ ପାଏ, କଳାହାଣ୍ଡିଆ ମେଘକୁ ଯେମିତି ମୟୂର ଭଲ ପାଏ, ଶିଶିର ଯେମିତି କୋମଳ ଘାସକୁ ଭଲ ପାଏ, ହେ ସ୍ୱାମୀ, ହେ ଦେବତା, ମୁଁ ସେମିତି ଆପଣଙ୍କୁ ଭଲ ପାଏ।
ପାଏ।
ଆପଣଙ୍କର ଚିଲିକା କୁଳିଆ କବି ଡକ୍ଟର ମାୟାଧର ମାନସି କହିଲେ, ଏଇଠି ରାଣୀ କହୁଛନ୍ତି।
କଣ କହିଲେ?
କହିଲେ, ମରିଯାଇ ଯେବେ ମଶାଣି ଭୂଇଁରେ ପାଉଁଶ ମୁଁ ହୋଇଯାଏ, ତଥାପି ଆକାଶେ ଉଡ଼ି କହୁଥିବି ତୁମକୁ ମୁଁ ଭଲ ପାଏ। ପ୍ରଶ୍ନଟିଏ ଭାଇଙ୍କି ମୋର ଦେବି। ସେ କହିଲେ ସବୁ ଧଳାରେ ଧଳା ହେଇଗଲା। କୈଳାସ ପର୍ବତରେ ରହନ୍ତି ଶିବ। ଶିବଙ୍କର ମୁଣ୍ଡ ହଉଛି 5। ପ୍ରଥମ ମୁଣ୍ଡ କୋଉ ଆଡ଼ିକି ମୁହଁ କରିଛି? ବ୍ରାହ୍ମଣ ଜଣକ ଆସିଲେ କେମିତି ଉପାସନା କରନ୍ତି ଶିବଙ୍କର ପ୍ରଥମ ମୁଣ୍ଡର ଶ୍ଲୋକ ଭାଇ ମୋର ଗାଇବେ। ଆଉ ଶୁଣୁଥିଲେ ମୋର ଗୁଣିକ ପ୍ରବର ଯାହାକି ବିଷୟ ମାନ। ଦୁଇ ଭାଇ ମଧ୍ୟେ ବାଦ ପାଲା ପରା ପ୍ରାର୍ଥନା କଲା ବିଧାନ। ରାତି ଅଧରେ ବାହାରି ପଡ଼ିଛନ୍ତି ରାଜା ରାଣୀ ଦି ଜଣ ଯାକ, ପ୍ରଜାମାନଙ୍କୁ ଛାଡ଼ିକିରି ଚାଲି ଯାଉଛନ୍ତି। ତୁରିତେ ରାତ୍ରରେ ବିଚାରି ଚିତ୍ତରେ
ଆରେ ପରେ ତାରା ତୋରେ ବିଚାରେ ଚିତରେ
ନବରୁ ହୋଇଲେ ବାହାର,
ରାଜା ବାହାର, ରାଜା ବାହାର।
ତୁଚ୍ଛ କରି ଶିରୀ ନେତୃବ ହେବାରି,
ଆରେ ତୁଚ୍ଛ କରି ତେରେ ହେତୁଆ ହେବାରେ,
ନିଘଞ୍ଚର ସତ୍ୱର ଆହା ତୃଷାରେ,
ଆହା ତୁଷାରେ,
ଭାସେ ଅନ୍ତସତ୍ତ୍ୱା ଯୁବତୀ,
ଆହା ତୁଷାରେ,
ତୋଟି ଯାଏ ସୁଖୀ କହେ ବନ ଯାଖି,
ଆରେ ଯୋଗେ ଯାଏ ସଖେ କହେ ବନ ଜାନେ,
ବନ ଆଣି ଦିଅ ଛଟକି, ଆହା ତୃଷାରେ, ଆହା ତୃଷାରେ। ଗର୍ଭବତୀ ଅଛନ୍ତି ରାଣୀ ବୈଶାଳିନୀ। ରାଜ୍ୟ ଛାଡ଼ିକି ରାଜା ରାଣୀ ଚାଲି ଯାଉଛନ୍ତି।
ବେଶ ବେଶ।
ଲକ୍ଷ୍ମୀ ପ୍ରକୋପରେ ରାଜା ରାଣୀ ଆଜ୍ଞା ବନବାସ ଏବେ କଲେ।
ରାଣୀ ଏବେ ଯାଉଛନ୍ତି ଆଜ୍ଞା ବନ ମଧ୍ୟରେ ତ ଭଲେ, ଏହିଠାରୁ ଭାଇ ଆସିଲେ ମୋହର ଯାହା କରାଯିବେ ଗାଇ। ଭୁଲ ଭାଲ ଠକା ଠକି କଥା ଭାଇ ତ ଚଳିବ ନାହିଁ।
ଆରେ
ବୋଲ ହରି ହେ ହରି କରି ଦେବେ ଭବ ପାରି, ହରି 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 ହେ।
ଆମର ବୈଜୟନ୍ତୀ ମାଳା ଯେଉଁ ବିଷୟବସ୍ତୁ ଥିଲା, ତାର ପ୍ରଥମାର୍ଦ୍ଧର ଦୁଇ ଭାଗ ଶେଷ ହେଲା। ତେବେ ଆମେ ପୁରାଣମାନଙ୍କରେ ବଡ଼ ଅସାଧ୍ୟ ସାଧନ କରୁଛେ। ଦେବତାମାନଙ୍କ କଳିରେ ମଣିଷକୁ ସେଠି ମଧ୍ୟସ୍ଥ ହେବାକୁ ପଡ଼ୁଛି। ଦେବତାମାନଙ୍କର ଯଦି କିଛି ପୋଷ୍ଟ ପଦବୀ ଖାଲି ରହିଯାଉଛି, ରଜା ଯାଇକି ସ୍ୱର୍ଗରେ ରହୁଛନ୍ତି। ତେଣୁ ମୁଁ ଯାହା ଆଗରୁ କହି ଆସୁଛି, ପୁରାଣମାନଙ୍କରେ ଦେବତାମାନେ ଆଉ ଟିକେ ଉଚ୍ଚତର ମଣିଷର ଭାବରେ ଚିତ୍ରିତ କରାଯାଇଛି ଏବଂ ତାଙ୍କ ଭିତରେ ମଣିଷ ଭିତରେ ଆତଯାତ ହେଉଛି। ଆମେ ପୁଣି ପରବର୍ତ୍ତୀ ଅଧ୍ୟାୟରେ ତାକୁ ଦେଖିବା। ଏବେ ଯାହା ମୁଁ ଦୁଇ ଗାୟକମାନଙ୍କୁ ଦେଖିଥିଲି, ମୋତେ ହଠାତ୍ ମନେ ହେଲା ଦୁଇ ଜଣ ଯାକ ସାମ୍ନାସାମ୍ନି ଲଗାଉଛି, ଉଚ୍ଚ ଯେତିକି ଲମ୍ବା ସେତିକି, ମାପ ସେତିକି, କେଉଁ ଦର୍ଜି ଆଙ୍କ ଲାଗି ଏକା ଜାମା ତିଆରି କରିଦେବ। ସିଏ ପୁଣି ଭାଗ୍ୟରେ କହିଦେଲେ ଯେ ଆମେ ମାଉସ ପୁଅ ମାମୁଁ ପୁଅ ଭାଇ। କିନ୍ତୁ ମୁଁ ଏହାକୁ ଗ୍ରହଣ କଲି ଯେ ଯାହା ମୁଁ ପ୍ରଥମେ ତାଙ୍କୁ ତ ଉଚ୍ଚରେ ରଖିଛି, କିନ୍ତୁ ତାଙ୍କ କଥା ବି ଗ୍ରହଣ କରୁଛି। ପାଲା କହିଲେ ଖାଲି ଧେଇ ତାକ ଦିନ ବୋଲ ଡାକିବା ନୁହେଁ, ବୋଲ ଡାକିବା ଗୋଟେ ଆଡ଼ିସନାଲ ଅତିରିକ୍ତ ଗୋଟେ ଗୁଣ। ଯିଏ ବୋଲ ଡାକି ପାରିଲା ଏବଂ ଗୀତ ଭଲ ଗାଇଲା, ତାକୁ ଆଉ ଗୋଟେ ନମ୍ବର ଅଧିକା ଦିଆଯିବ। କିନ୍ତୁ ବୋଲ ଡାକି ଦେଇକି ଜ୍ଞାନ ନାହିଁ, ତାର ମାଇନସ୍ କରିଦିଆଯିବ। ତେଣୁ ଆପଣ ଯେଉଁ ପାଲାର ଲକ୍ଷଣ କହିଲେ, ମୁଁ ତାକୁ ସମ୍ପୂର୍ଣ୍ଣ ଭାବେ ଗ୍ରହଣ କରୁଛି। ବୋଲ ଡାକିବା ସବୁବେଳେ ଦରକାର ନାହିଁ, ସବୁବେଳେ ବି ନୃତ୍ୟ ହେବା ଦରକାର ନାହିଁ, କିନ୍ତୁ ରାଗର ନିଶ୍ଚୟ ଆବଶ୍ୟକତା ଅଛି, ଗୀତର ଆବଶ୍ୟକତା ଅଛି। ଆପଣ ମଧ୍ୟ ଭଲ ଗୀତ ଗାଇଛନ୍ତି, ଆପଣଙ୍କ ସ୍ୱର ଦୁଇ ଭାଇଙ୍କ ସ୍ୱର ସମତୁଲ ଅଛି। ମୁଁ ଆଉ ଚନ୍ଦ୍ରାଦିତ୍ୟ ହେଇକି କିଏ ଭଲ କଲା ନ କଲା କହିବା ନାହିଁ। ଏଇଥିରେ ଭାରତୀୟ ସଂସ୍କୃତିର ଯେଉଁ ଭାବନା ପ୍ରତିଫଳିତ ହେଇଛି ଯେ ରାଜା ଏବଂ ରାଣୀ ତାଙ୍କର ଦୁଃଖକୁ ପରସ୍ପର ବାଣ୍ଟି ନେଇ ଯାଇଛନ୍ତି, ରାଜକୋପ ଦେବକୋପ ସମ୍ମୁଖୀନ ହୋଇଛନ୍ତି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।